ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ମୋ ଭଉଣୀର ନିର୍ବନ୍ଧର ଭିଡ଼ିଓ। ତ ଏଇଥିରେ ଆପଣମାନେ ଦେଖିପାରିବେ ଆମର କ'ଣ କ'ଣ ସବୁ ରିଚୁଆଲ୍ ଅଛି ଆଉ ଆମେ କ'ଣ କ'ଣ କରିଥିଲୁ। ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆମେ ଏଇଠି ଦେଖନ୍ତୁ ପଳେଇ ଆସିଥିଲୁ ମେକଅପ୍ ନେବା ପାଇଁ ମୋ ଭଉଣୀର। ଯେହେତୁ ଆମକୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ କେମିତି ଜଲ୍ଦି ଜଲ୍ଦି ମେକଅପ୍ ସାରିକି ଯିବୁ ବୋଲି ସେଇ ଚିନ୍ତାରେ ଥିଲୁ। ଆଉ ଏଇଠି ଦେଖନ୍ତୁ ମୁଁ କେମିତି ଗୋଟେ ଭୂତୁଣୀ ପରିକା। କିଛି ମୁଁ ମେକଅପ୍ ନେବାର ନାହିଁ, ମୋତେ ଘରକୁ ଯାଇକି ମେକଅପ୍ ନେବାର ଥିଲା। ତ ସେଥିପାଇଁ ମୁଁ ଏକୁଟିଆ ବସିକି ଏଇଠି ବୋର୍ ହେଉଥିଲି ଖାଲି। ଆଉ ଏଇଠି ଦେଖନ୍ତୁ ପୁଅ ଘର ତାଙ୍କର ନିର୍ବନ୍ଧ ଜିନିଷ ସବୁ ଧରିକି ଆସିସାରିଥିଲେ। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆମର କ'ଣ କ'ଣ ସବୁ ହେଇଛି ଆପଣମାନେ ଏଇଥିରେ ସବୁ ଦେଖିପାରିବେ।
ଅଧିକ ଖୁସି ହେଲେ କ'ଣ ହୁଅନ୍ତି? କାନ୍ଦନ୍ତି ସେଇଆ ଆଉ। ସତ କଥା, ସମସ୍ତେ ଅଜାଙ୍କୁ ମିସ୍ କରୁଛନ୍ତି। ଇଏ ବି ଦେଖିନାହାନ୍ତି। ତମେ ଦେଖିଛ? ଦେଖିନ ନା ଅଜାଙ୍କୁ?
ସେ ସବୁ କୋଉଠି?
କାଲି ଯିବା ଆଉ।
ଆଉ ଭାଉଜ ବା ବଇଛନ୍ତି ବଡ଼ ବଡ଼।
ଲଞ୍ଚ ପରେ କରିବା। ସବୁ ସରିଲା ପରେ ଫଟୋ ସୁଟ୍ କରିବା।
ଏମିତି ନର୍ମାଲ ଭିଡ଼ିଓ ନା ଏମିତି ମୁଭ୍ କଲା।
ମୋର ରାଗିକି ଅନେଇଛି ଯୋଉଟା କାଟିଦବ ହେଲା। ମାମୁନାନୀ, ହାଏ ହାଏ। ଗାମୁଛା ପକେଇକି ବୁଲୁଛନ୍ତି ଆଉ। ବହୁତ କାମିକିଆ।
ବସିଛନ୍ତି ବା, ସମସ୍ତେ ଖାଉଛନ୍ତି।
ଭାଲୁର ବଙ୍କା ହାଏ ହାଇ ହାଇ କର। ହାଇ ପାଣ୍ଡା, ହାଇ ପାଣ୍ଡା, ହାଇ ହାଇ। ହାତ ହେଲା, ହାତ କାଇଁ? ଏମିତି ଏମିତି।
ମାନସ।
ଏମିତି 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 ହାତରେ ଏମିତି ଏମିତି ନାଇଁ, ହାତ ହଲୁନି ତାଙ୍କର। ପାରୁନାହାନ୍ତି ସେ, ପାରୁନାହାନ୍ତି।
ଭାଇ, ଟିକେ ଥିବେ ସେମିତି, ଥିବେ।
ସବୁ ତ ଭିଡ଼ିଓ।
ସମସ୍ତେ ଭିଡ଼ିଓ କରିବା ବିଜି।
ବବୁଲୁ ଆରେ ନା।
କାଟିକି ଏଇଠି ଅନେଇଲେ।
ବବୁଲୁ ଆରେ।
ଆରେ କିଏ ଜାଣିଛି ସେ ହଉଛି ଏମିତିଆ କରିବ ବୋଲି?
ସୀମାର କଣ ଆଉଛି?
ଡ୍ରିମା କରୁନି।
ତୋର କଣ ଆଉଛି ଖାଲି।
ଓଠ ଲାଗିଛି, ଓଠ ଲାଗିଛି। ଲିଭା ଲିଭା।
କହିବି କହିବି କାନୁକୁ।
ଖୁଆଇ ଦେଇକି ମୋର।
ଝୁମୁ ନିଅ।
ଆଁ? ହଁ, ହେଲା ହେଲା ହେଲା। ଆଉ ଥରେ, ଆଉ ଥରେ ହଉ, ଆଉ ଥରେ। ହଁ, ଆଉ ଥରେ, ଆଉ ଥରେ ରୁହ, ଏକା ସାଙ୍ଗରେ ରୁହ।
ଏତେ କାଇଁ ନଇଁ ପଡୁଛ? ଅଧିକ ନଇଁ ପଡୁଛି।
ନିର୍ବନ୍ଧର ସବୁ କାମ ସରିବା ପରେ ଏଠି ତାର ଆସିଥିବା ଆଟାଚକୁ ଖୋଲା ଯାଇଥିଲା ଆଉ ଆମେ ଏଠି ସମସ୍ତେ ବସିକି ଦେଖୁଥିଲୁ କ'ଣ କ'ଣ ଆସିଛି।
ଖୋଇ ଦେଇକି ମୋର।
ଝୁମୁ ନିଅ।
ଆଁ? ହଁ, ହେଲା ହେଲା ହେଲା। ଆଉ ଥରେ, ଆଉ ଥରେ ହଉ, ଆଉ ଥରେ। ହଁ, ଆଉ ଥରେ, ଆଉ ଥରେ ରୁହ, ଏକା ସାଙ୍ଗରେ ରୁହ।
ଏତେ କାଇଁ ନଇଁ ପଡୁଛ? ଅଧିକ ନଇଁ ପଡୁଛି।
ନିର୍ବନ୍ଧର ସବୁ କାମ ସରିବା ପରେ ଏଠି ତାର ଆସିଥିବା ଆଟାଚକୁ ଖୋଲା ଯାଇଥିଲା ଆଉ ଆମେ ଏଠି ସମସ୍ତେ ବସିକି ଦେଖୁଥିଲୁ କ'ଣ କ'ଣ ଆସିଛି। ନିର୍ବନ୍ଧରେ ଆସିଥିବା ମିଠାକୁ ଆମେ ସବୁ ମିଶିକି ତାକୁ ଜରି କରିଦେଇଥିଲୁ। ଯେହେତୁ ତାକୁ ସବୁ ଗାଁରେ ବାଣ୍ଟିବାର ଥିଲା, ତ ସେଥିପାଇଁ ଆମେ ତାକୁ ଜରି କରିକି ପ୍ୟାକ୍ କରିଦେଇଥିଲୁ ଆଉ ତାକୁ ବ୍ୟାଗରେ ପୁରେଇ ଦେଇଥିଲୁ। ନନା ଆଉ ମୋ ଭାଇ ଦୁଇ ଜଣ ଯାକ ମିଶିକି ଯାଇକି ବାଣ୍ଟି ଦେଇକି ପଳେଇ ଆସିଥିଲେ। ଯଦି ଆପଣମାନେ ମୋର ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ଯାହାଫଳରେ କି ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।